ଗତ 8 ତାରିଖ ଦିନ ଭାରତ ସରକାରଙ୍କ ଏମଏସଏମଇ ବିଭାଗ, ରାଜ୍ୟ ସରକାରଙ୍କ ଇଡିପି ସେଲ୍ ଏବଂ ଡିଆଇସି ତରଫରୁ ଶୁକ୍ରୁଳି ବ୍ଲକ ଅଧୀନସ୍ଥ ତେରଣ୍ଟ ପଞ୍ଚାୟତଠାରେ ଶୁକ୍ରୁଳି ଆଇପିଓ ଶିଳ୍ପ ବିକାଶ ଅଧିକାରୀ ଶ୍ରୀଯୁକ୍ତ ଲଲାଟେନ୍ଦୁ କେଶରୀ ସର୍ଦ୍ଦାରଙ୍କ ସଂଯୋଜନାରେ ପଞ୍ଚାୟତବାସୀଙ୍କୁ ନେଇ ଏମଏସଏମଇ ଶିଳ୍ପ ବ୍ୟବସାୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମ୍ଏସ୍ଏମ୍ଇର ତାଲିମଦାତା ସୁବ୍ରତ କୁମାର ଯୋଗଦେଇ ଲୋକମାନଙ୍କୁ ଶିଳ୍ପ ବ୍ୟବସାୟ ସମ୍ବନ୍ଧରେ ପ୍ରୋତ୍ସାହିତ କରିବା ସହିତ ସଚେତନ କରାଇଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରୁଳି ତରଫରୁ ବିଏମ୍ ରିଜନ ଗଡ଼ତିଆ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ତେରେଣ୍ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦ୍ରମଣି ହେମ୍ବ୍ରମ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
ମୁଁ ଚନ୍ଦ୍ରମଣି ହେମ୍ବ୍ରମ, ତେରଣ୍ଟି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ପଞ୍ଚାୟତ ମିଟିଂ ହଲ୍ଟାରେ ଏକ ଦିବସୀୟ ଆୱାରନେସ୍ ପ୍ରୋଗ୍ରାମ ଆଇପିଓ ଶୁକୁଳିଙ୍କ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଉଦ୍ୟୋଗୀ, ଚାଷୀ ଏବଂ ଯୁବ ଭାଇମାନେ ଉପସ୍ଥିତ ଥିଲେ। ଏଥିରେ ଅନେକ ଗୁଡ଼ିଏ ଯୋଜନା ଆଲୋଚନା କରାଯାଇଥିଲା, ଯେଉଁଥିରେ କି କିଛି ବେକାର ଯୁବ, ଯେଉଁମାନେ ଆଜି କିଛି ଲକ୍ଷ୍ୟ ରଖିକିରି କିଛି କରିପାରୁନାହାନ୍ତି, ସେମାନଙ୍କୁ କିଛି ପରାମର୍ଶ ଆଇପିଓ ସାର୍ ଦେଇଥିଲେ ଏବଂ ବହୁତ ଭଲ ହେଇଥିଲା।
ସାର୍, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଯଦି ଆମ ଅଞ୍ଚଳର ଯେଉଁ ମାନେ ଆପଣମାନଙ୍କର ବର୍ତ୍ତମାନ ବେରୋଜଗାର ଭାଇ ଭଉଣୀମାନେ ଅଛନ୍ତି, ଯଦି ସେମାନେ ଆପଣଙ୍କଠି ପହଞ୍ଚିକି ଯଦି ଆପଣଙ୍କୁ ପଚାରନ୍ତି ଯେ ଆପଣ କୌଣସି ପ୍ରକାର ତାଙ୍କୁ କୌଣସି ପ୍ରକାର ପ୍ରତ୍ୟକ୍ଷ ବା ପରୋକ୍ଷରେ ସାହାଯ୍ୟ ଯୋଗାଇ ପାରିବେ କି ନାହିଁ, ସେଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୁଁ ନିଶ୍ଚିତ ସହଯୋଗ କରିବି। ସେ ଯେଉଁ ଭାଇ ଭଉଣୀମାନେ ଆସିବେ, ତାଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ସହଯୋଗ ମୁଁ କରିବି ଏବଂ କେଉଁ ମାଧ୍ୟମରେ ସେମାନେ ଆପ୍ଲାଏ କରିବେ, ପହଞ୍ଚିବେ, ତାର ସାଙ୍ଗରେ ମୁଁ ରହିବି ସମସ୍ତଙ୍କ ସାଙ୍ଗରେ।
ଯାଉ ସାର୍, ଆପଣ ଆମର ଉତ୍କଳ ପ୍ରତିଦିନକୁ ସମୟ ଦେଇଥିବାରୁ ଆପଣଙ୍କୁ ସାର୍ ଧନ୍ୟବାଦ। Thank you sir.
ନମସ୍କାର।
ଲଲାଟେନ୍ଦୁ କେଶରୀ ସର୍ଦ୍ଦାର, ଶୁକୁଳିର ଶିଳ୍ପ ବିକାଶ ଅଧିକାରୀ। ଆଜିର ଆମର ତେରଣ୍ଟି ଗ୍ରାମ ପଞ୍ଚାୟତରେ awareness cum motivational program on MSME ବା ଆମର ଶିଳ୍ପ ସଚେତନତା ଶିବିର ଏମ୍ଏସ୍ଏମ୍ଇର ଆମେ ତେରଣ୍ଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଅବଗତ କରିଛୁ। ତେବେ ଆଜିର କାର୍ଯ୍ୟକ୍ରମରେ ଆମର ତେରଣ୍ଟି ଗ୍ରାମବାସୀର, ଗ୍ରାମ ପଞ୍ଚାୟତର ଯେତେ ବି ସବୁ ଲୋକମାନେ ସବୁ ଆସିଥିଲେ, ତାଙ୍କୁ କିପରି ଭାବରେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, କିପରି ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସେଥିପାଇଁ ସରକାରଙ୍କର ବିଭିନ୍ନ ସବୁ ସ୍କିମ୍ ମାଧ୍ୟମରେ ଆମେ ତାଙ୍କୁ ଅବଗତ କରିଛୁ। ବିଭିନ୍ନ ସ୍କିମ୍ ସବୁ ଆଜି ଆଲୋଚନା ହେଇସାରିଲା ପରେ ବ୍ୟାଙ୍କରୁ ବିଭିନ୍ନ ପଦାଧିକାରୀ ଏବଂ ନିଜେ ଗ୍ରାମ ପଞ୍ଚାୟତ ସରପଞ୍ଚ ଆସିକି ଏଠି ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ସଫଳ କରିଛନ୍ତି। ତେବେ ଆଗାମୀ ସମୟରେ ଆମେ ଏଇ ଯେଉଁ ଆୱାରନେସ୍ ମାଧ୍ୟମରେ ଯେତେ ସବୁ ପିଲା ଆମର ଆସିଛନ୍ତି ବା ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କୁ ଆମର ସରକାରଙ୍କର ଯେଉଁ ପିଏମ୍ଇଜିପି ସ୍କିମ୍ ହେଉ ବା ପିଏମ୍ଏଫ୍ଏମ୍ଇ ସ୍କିମ୍ ମାଧ୍ୟମରେ ଆମେ ତାଙ୍କୁ ବ୍ୟାଙ୍କ ଋଣ ବ୍ୟାଙ୍କ ମାଧ୍ୟମରେ ଯୋଗାଇ ଦେବୁ। ତ ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ମୟୂରଭଞ୍ଜ ଶୁକ୍ରୁଳିରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।